ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ଗଣିତରେ ଆଟଲିଷ୍ଟ ପାସ୍ ମାର୍କ ଆଣିବା ପାଇଁ କ'ଣ କ'ଣ ଦରକାର, କେମିତି କ'ଣ କରିବ, ତାର ଟିପ୍ସ ଦେଇସାରିଛି, ତାକୁ କରିବ। ଆଜିର କ୍ଲାସ୍ରେ ବା ବର୍ତ୍ତମାନର କ୍ଲାସ୍ରେ ଆମେ ଯିବା, ବିଗତ ବର୍ଷରେ କ'ଣ ସବୁ ପ୍ରଶ୍ନ ପଡ଼ିଥିଲା, କ'ଣ କେମିତି କୋଶ୍ଚିନ୍ ପାଟର୍ନ ଥିଲା, ତାକୁ ଆମେ ଦେଖିବା। ତାଥିରୁ ଜାଣିପାରିବା ଯେ ଏଇ ବର୍ଷ ମଧ୍ୟ ସେଇ ପାଟର୍ନର କୋଶ୍ଚିନ୍ ଆସିବାକୁ ଯାଉଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ପିଲେ, ଡେ 1ରୁ ଡେ 8 ପର୍ଯ୍ୟନ୍ତ ଯେତିକ ଭିଡ଼ିଓ ହେଇଥିଲା, ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ତୁମକୁ ଯେଉଁ ବୁଝେଇଥିଲି ସବୁତିକ ପ୍ରଶ୍ନ ଗଣିତର, ତାର ଭିତରୁ ହିଁ ସବୁତିକ ପ୍ରଶ୍ନ ଆସିବ। ସେ ଭିଡ଼ିଓର ଲିଙ୍କ୍ ତୁମକୁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇଯିବ, ନଚେତ ନା ଏ ଭିଡ଼ିଓର ଏଣ୍ଡକୁ ଯିବ, ସେଠି ପ୍ଲେ ଲିଷ୍ଟ ଅଛି। ସେ ପ୍ଲେ ଲିଷ୍ଟ ଯାଇ ସେ ସବଜେକ୍ଟିଭ ପାଟର୍ନ ଯେତିକ କୋଶ୍ଚିନ୍ ମୁଁ ସମାଧାନ କରିଥିଲି, ସବୁତିକ ଅଭ୍ୟାସ କରିବ। ଦେଖିବ, ନିଶ୍ଚିତ ଭାବରେ ତା ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ତୁମ ପରୀକ୍ଷାରେ ଆସିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଆଜିର ପ୍ରଶ୍ନପତ୍ରକୁ ଯିବା ଆଉ ଦେଖିବା ବିଗତ ବର୍ଷରେ ସବଜେକ୍ଟିଭ ପାଟର୍ନରେ କେଉଁ ଭଳିଆ ପ୍ରଶ୍ନ ସବୁ ପରୀକ୍ଷାରେ ଆସିଥିଲା। ପିଲାମାନେ ଦେଖ, ବିଗତ ବର୍ଷର third practice test for class 6 ଲେଖା ହେଇଛି ମ୍ୟାଥମେଟିକ୍ସ, ଯେଉଁଟାକି ସବଜେକ୍ଟିଭ ପାଟର୍ନର କୋଶ୍ଚିନ୍ ଅଛି, ପୂର୍ଣ୍ଣ ସଂଖ୍ୟା 30 ମାର୍କ। ଦେଖ ପିଲେ, କେଉଁ ଭଳିଆ ପ୍ରଶ୍ନ ପଡ଼ିଥିଲା। 1 ନମ୍ବର ଏରେ ପଡ଼ିଥିଲା ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବ, ତାର ଅରରେ ପିଲେ ପୂର୍ଣ୍ଣବର୍ଗ ପଡ଼ିଥିଲା। ସେଥିପାଇଁ ମୁଁ ତୁମମାନଙ୍କୁ କହିଛି, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ତିନିଟା ପ୍ରଣାଳୀ ମନେ ରଖିବ। ତା ସହିତ ପୂର୍ଣ୍ଣବର୍ଗରେ ପରିଣତ କରିବା ସମାଧାନ ପ୍ରକ୍ରିୟା ମଧ୍ୟ ଶିଖିବ। ପିଲେ, ସବୁବେଳେ ମନେ ରଖିବ, ପରୀକ୍ଷାରେ ସହଜ ପ୍ରଶ୍ନ ଆସେ, ବେଶୀ ଭିତରୁ ବା ବେଶୀ ଡିପ୍ରୁ ପ୍ରଶ୍ନ ପଡ଼େନି ସବଜେକ୍ଟିଭ ପାଟର୍ନରେ କୋଶ୍ଚିନ୍ରେ। ତେଣୁକରି ତୁମେ ଯେଉଁଟା ବେସିକ୍ ଜିନିଷ ଅଛି, ସେଗୁଡ଼ା ସବୁ ପ୍ରାକ୍ଟିସ୍ କରିକି ପରୀକ୍ଷାକୁ ଯିବ। ଦେଖିଲ ପିଲେ, କେଉଁ ଭଳିଆ ପ୍ରଶ୍ନ ପଡ଼ିଥିଲା? କିନ୍ତୁ ଏବେ ଯେଉଁ ଯେତେ ଗୁଡ଼ିଏ ସେଟ୍ ଆମେ କରିଥିଲେ, ତା ଦେହରେ କ'ଣ ହେଇଥିଲା? ପ୍ରତିକଳ୍ପନ ପ୍ରଣାଳୀ ପଡ଼ିଥିଲା, ତା ଅରରେ ଅପସାରଣ କି ବଜ୍ରଗୁଣନ ପଡ଼ିଥିଲା, ଆଉ 1 ନମ୍ବର ବିରେ ପଡ଼ିଥିଲା ପୂର୍ଣ୍ଣବର୍ଗ। କିନ୍ତୁ ବିଗତ ବର୍ଷ ପରୀକ୍ଷା ଯେଉଁ ହୋଇଥିଲା, ଦେଖ, ପ୍ରତିକଳ୍ପନ ପ୍ରଣାଳୀ ପଡ଼ିଥିଲା, ତା ଅରରେ ପଡ଼ିଥିଲା ପୂର୍ଣ୍ଣବର୍ଗ। ଦେଖିପାରୁଥିବ ଏଇଠି, ତା ଅରରେ ପୂର୍ଣ୍ଣବର୍ଗ। ପିଲେ ଦେଖ, 1 ନମ୍ବର ବି ପ୍ରଶ୍ନକୁ ଯିବା। ଦେଖ ପିଲେ, 1 ନମ୍ବର ବି ପ୍ରଶ୍ନରୁ କ'ଣ ଆସିଛି? 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ପିଲେ, ଏପିରୁ ପ୍ରଶ୍ନ ଆସିଥିଲା, ବିରୁ। ତାର ଅରରେ ପିଲେ ଆସିଥିଲା ସମ୍ଭାବ୍ୟତାର ପ୍ରଶ୍ନ। କ'ଣ ପିଲେ? ସମ୍ଭାବ୍ୟତାର ପ୍ରଶ୍ନ ଆସିଥିଲା, ଯେମିତିକି ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟଚ୍ କରାଗଲା, ଅତି କମରେ ଗୋଟିଏ ଏଚ୍ ପଡ଼ିବାର ସମ୍ଭାବ୍ୟତା ନିର୍ଣ୍ଣୟ କର, ଟଚ୍ କରାଯାଇଥିବା ମୁଦ୍ରା ଦୁଇଟି ଅପ୍ରବଣ ଲେଖା ହେଇଛି। ବୁଝିପାରୁଛ ପିଲେ? ତାମାନେ କ'ଣ ହେଉଛି? ଏପିର ଅରରେ ଆସୁଛି 1 ନମ୍ବର ବିରେ କ'ଣ ଆମର ସମ୍ଭାବ୍ୟତା ଚାପ୍ଟରରୁ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 2 ନମ୍ବର ପ୍ରଶ୍ନ। 2 ନମ୍ବରରେ କ'ଣ ଆସୁଛି? ମାଧ୍ୟମ ନିର୍ଣ୍ଣୟ କରିବାକୁ ଦେଇଛି, ତା ଅରରେ ଆଉ ଗୋଟେ ପ୍ରଶ୍ନ ଅଛି। ଦେଖିପାରୁଛ ନା ନାହିଁ? ତେଣୁକରି ମୁଁ ତୁମକୁ କହିଛି, ଆମର ଯେତିକିଟା ବିଷୟ ଅଛି, ପ୍ରତି ବିଷୟରୁ ଲଙ୍ଗ କୋଶ୍ଚିନ୍ ଆସିବ। ତେଣୁକରି ସବୁତିକ ବିଷୟକୁ କଭର କର, ଯେଉଁଗୁଡ଼ା ସବୁ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଅଛି। ତାପରେ 2 ନମ୍ବର ବିରୁ ପିଲା ଆସିଛି ତ୍ରିକୋଣମିତିର ଗୋଟେ ପ୍ରଶ୍ନ, ଦେଖିପାରୁଥିବ। ତାପରେ ତ୍ରିକୋଣମିତି ଯେଉଁ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଅଛି, ତା ଦେହରୁ ମଧ୍ୟ ପ୍ରଶ୍ନ ଆସିଛି। ଆଉ ଗୋଟେ ଯେଉଁ 7A 7B ଅଛି, ତା ଦେହରୁ ଆସୁଛି, ତା ଅରରେ ଆସୁଛି ଆମର ହାଇଟ୍ ଆଣ୍ଡ ଡିଷ୍ଟାନ୍ସରୁ ପ୍ରଶ୍ନ। ବୁଝିପାରିଲ ପିଲେ? ପିଲେ, ତ୍ରିକୋଣମିତି ତ 7 ନା 4 ଟିକେ ମୋର ଭଲସେ ଅଇକା ମନେ ପଡ଼ୁନାହିଁ। ଦେଖ ପିଲେ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସରୁ କୋଶ୍ଚିନ୍ ଆସୁଛି, ତା ଅରରେ ଆଉ ଯେଉଁ ଦୁଇଟା ଚାପ୍ଟର ଅଛି, ପ୍ରଥମ ଚାପ୍ଟର ଦୁଇଟା, ତା ଦେହରୁ ପ୍ରଶ୍ନ ଆସୁଛି। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 3 ନମ୍ବର ପ୍ରଶ୍ନ। 3 ନମ୍ବରରେ କ'ଣ ଆସିଛି ନା ଉପପାଦ୍ୟ ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। ପିଲେ ଦେଖ, ଡିଡକ୍ସନ୍ ହଉ, ଅଙ୍କନ ହଉ କି ଉପପାଦ୍ୟ ହଉ, ସେ ତିନିଟାକୁ ଅଙ୍କନ ପିଲା ବହୁତ ପିଲାମାନଙ୍କ ଡାଉଟ୍ ରହିଛି, ପରୀକ୍ଷାରେ ଅଙ୍କନ ଆସିବ କି ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ବି ଟିଚର କମ୍ଫର୍ଟ ମାନେ କନଫିଡେନ୍ସରେ କହିପାରୁନାହାନ୍ତି ଯେ ଅଙ୍କନ ଆସିବ କି ନାହିଁ। କିନ୍ତୁ ମୋ ମତରେ ପିଲେ, ତୁମମାନେ ଅଙ୍କନ ଅଭ୍ୟାସ କରିଦିଅ, ଅଙ୍କନ ଅଭ୍ୟାସ କରିକି ଯାଅ। କାହିଁକିନା ଦୁଇ ତିନିଟା ଅଙ୍କନ ଅଛି, ଯେଉଁଟାକି ଆମର ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି କେମିତି ସ୍ପର୍ଶକ କହୁନାହିଁ ସେଇଟା, ତାପରେ ଯେଉଁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ରହିବ, ତାପରେ ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର, ସରି, ବର୍ଗଚିତ୍ର, ସମବାହୁ ତ୍ରିଭୁଜ, ଷଡ଼ଭୁଜ, ଏଇଟା ସବୁ ଅଭ୍ୟାସ କରିଦିଅ। ତାରି ଉପରୁ ହିଁ ପ୍ରାୟ ଟାଇମ୍ ପ୍ରଶ୍ନ ଆସେ। ବୁଝିପାରିଲ ପିଲେ? ତାପରେ ଦେଖ ପିଲେ, ଆଉ ଯେଉଁ ଉପପାଦ୍ୟ ଯଦି ପ୍ରାକ୍ଟିସ୍ କରିବ, ମୁଁ ତୁମକୁ କହିଛି ସ୍ପର୍ଶକର ତିନିଟା ଉପପାଦ୍ୟ ଅଛି, ଯେଉଁଟାକି PT square equal to P into PB। ତାପରେ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦୈର୍ଘ୍ୟ ସମାନ। ତା ସହିତ ଯେଉଁଠି ସ୍ପର୍ଶକ ବୃତ୍ତ ପ୍ରତି ଯେଉଁ ବିନ୍ଦୁଠାରେ ଥାଏ, ସେଇ ବିନ୍ଦୁଠାରୁ ଅଙ୍କିତ ଲମ୍ବ କ'ଣ ସ୍ପର୍ଶକ ପ୍ରତି ଯେଉଁ ଲମ୍ବ ହୋଇଥାଏ ସେଇଟା। ତାପରେ 1ରୁ 10 ପର୍ଯ୍ୟନ୍ତ ଯେଉଁ ଉପାଦ୍ୟ ରହିଛି, ଏତିକି ଉପାଦ୍ୟ ଅଭ୍ୟାସ କରିବ। ତାପରେ ବୋଲେ ଦେଖ, ପରିମିତିର ମଧ୍ୟ ପ୍ରଶ୍ନ ଆସିଛି। ବୁଝିପାରିଲ ପିଲେ? ତାମାନେ ଫାଇନାଲି ଆମେ ଜାଣିସାରିଲେଣି ଯେ ଏଇ ଟାଇପ୍ର କୋଶ୍ଚିନ୍ ପାଟର୍ନ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବାକୁ ଯାଉଛି। ତେଣୁକରି ତୁମେ ପ୍ରିପାରେସନ୍ କରିନିଅ। ଆଜି ମଧ୍ୟ ଗୋଟେ ଅବଜେକ୍ଟିଭର କୋଶ୍ଚିନ୍ ପୂର୍ବରୁ ଅପଲୋଡ଼ କରିସାରିଛି ଯେ ଆଟଲିଷ୍ଟ ପାସ୍ ହେବା ପାଇଁ ଯେତିଟା କୋଶ୍ଚିନ୍ ଦରକାର, ଯେଉଁ ସହଜ କୋଶ୍ଚିନ୍ ବା ସହଜ ସମାଧାନ କେମିତି କରିବ ଏମସିକ୍ୟୁର, ତାର ଭିଡ଼ିଓ ଯିଏ ଦେଖିନଥିବ ତାକୁ ମଧ୍ୟ ତୁମେ ଦେଖି ନେଇକି ଅଭ୍ୟାସ କରିନିଅ। ଠିକ୍ ଅଛି ପିଲାମାନେ, ରହୁଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।